ସମରେଶ ଭାଇ, ଆପଣ ଘର ବାହାରେ ଛିଡ଼ା ହେଇଛନ୍ତି କାହିଁକି?
ମୋ ଝିଅ ମତେ ଘରୁ ବାହାର କରିଦେଇଛି।
କଣ କହୁଛନ୍ତି? କଣ୍ଢେଇ, ତମେ ବାବାଙ୍କୁ ଘର ବାହାରକୁ କରିଦେଇଛ କାହିଁକି? ଘରକୁ ଯିବନି କାହିଁକି? ଘର ଭିତରେ କିଏ ଅଛନ୍ତି? ମମି? ମମି ଘରେ ନାହାନ୍ତି। ତାହେଲେ କିଏ ଅଛନ୍ତି? ବାବାଙ୍କର। ଆଚ୍ଛା ଦୁଷ୍ଟ, ବାବାଙ୍କର ସ୍ତ୍ରୀ ଅଛନ୍ତି। ବାଃ, ବଢିଆ ଦେଖାଯାଉଛନ୍ତି। ଆଉ ଶାଢ଼ୀଟା ବି ଚମତ୍କାର ହେଇଛି। ଆଜି ମୋର ସିକ୍ସ ସେନ୍ସ କହୁଛି ଏଇ ଶାଢ଼ୀଟା ଆପଣଙ୍କୁ ସମରେଶ ଭାଇ ଦେଇଛନ୍ତି, ସେୟା ନା?
ଆଉ ମୋର ସିକ୍ସ ସେନ୍ସ କ'ଣ କହୁଛି କହିଲ?
କଣ ବଡ଼ବାପା?
ତମକୁ ବି ଏଇଭଳିଆ ଗୋଟେ ଶାଢ଼ୀ ମିଳିବ।
କିଏ ଦବ?
କିଏ ଆଉ, ତମର ସେଇ ବୁଦ୍ଧୁ ସ୍ୱାମୀ ସ୍ୱୟଂଭୂ।
ମୁକୁଟ କୋଉଠି? ମୁକୁଟ?
ମୁକୁଟଟା ବୋଧେ ପଛ ଗାଡ଼ିରେ ରହିଯାଇଛି।
ଯାଇ ଦେଖ। ଇଏ କ'ଣ ଆପଣମାନେ? କିନ୍ତୁ ଏଠି ତ ଆଉ କିଏ ରହିବାର କଥା ଥିଲା ବରଣ ପାଇଁ।
କାହା କଥା କହୁଛନ୍ତି ଆପଣ? କିଏ?
ଜାଗୃତି।
ତୁ ବରଣୀ କରିବୁନି।
ଆମମାନଙ୍କ ଅନୁରୋଧ, ମାନେ ବରପକ୍ଷର ଗୋଟିଏ ଦାବି, ଏଇ ଝିଅଟି ଯେମିତି ମୋ ନାତିକୁ ବରଣ କରୁ, ତାହେଲେ ମୋ ନାତିର ଜୀବନ ସୁଖମୟ ହବ।
ଆପଣ ଆଦୌ ଚିନ୍ତା କରନ୍ତୁନି, ସେ ନିଶ୍ଚୟ ବରଣୀ କରିବ, ହଜାରେ ଥର ବରଣୀ କରିବ। ମୁଁ ବରଣୀ କରିବି, ତାପରେ ଏଇ ଘରର ସମସ୍ତେ ବରଣୀ କରିବେ। ଆଦୌ ଚିନ୍ତା କରନ୍ତୁନି।
ରାମକିଙ୍କର ଲାହା ନିଜେ ଉପସ୍ଥିତ ରହି ବାହାଘର କରେଇବେ, ଆଉ ମୁଁ ବି ଉପସ୍ଥିତ ରହି ବରକୁ ବରଣୀ କରିବି।
ସେ ଚୌହଦି ଭିତରେ ମୁଁ ତତେ ରହିବାକୁ ଦେବିନି।
ଆସନ୍ତୁ, ନମସ୍କାର। ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ।
ଆସନ୍ତୁ।
ବସ ବାବା, ବସ।
କେମିତି ଅଛନ୍ତି ଆଜ୍ଞା?
ହଁ, ବସ ବସ।
ଆସନ୍ତୁ।
ବସନ୍ତୁ ଆସନ୍ତୁ।
ବସ ବସ। ଏ ବସ ଏଇଠି। ଆଜ୍ଞା ନମସ୍କାର।
ହଁ, ନମସ୍କାର। ନମସ୍କାର। ହଁ, ଠିକ ଅଛି।
ବସନ୍ତୁ। ବସନ୍ତୁ।
ବସନ୍ତୁ ବସନ୍ତୁ।
କଣ୍ଢେଇ ଡ୍ରେସଟା କିଏ ଦେଇଛି?
ରାଜ।
ହଁ।
ରାଜ, ଘରର ପୁଅ ପିଲାମାନେ ସବୁ କୁଆଡ଼େ ଗଲେ?
ମୁଁ ହାଜିର। ବଡ ମା, କୁହ।
କହିବି ଆଉ କଣ, ଅତିଥି ଚର୍ଚ୍ଚାର ବ୍ୟବସ୍ଥା କରିବାକୁ ପଡିବ।
ଆରେ କିଛି ଚିନ୍ତା ନାହିଁ, ମୁଁ ଅଛି ନା।
ଦେଖ ଦେଖ ଦେଖ।
ଆରେ ତମମାନେ ଆସ, ତମମାନେ ଭିତରକୁ ଆସ, ଭିତରକୁ ଆସ, ଭିତରକୁ।
ଆରେ ଏ ସବୁ ଖାଇବା ପିଇବା କଥା ପରେ ହବ, ଆଗେ ବାହାଘରଟା ହଉ।
କାହିଁକି? ବାହାଘର ପାଇଁ କଣ କିଛି ସନ୍ଦେହ ଅଛି ନା କଣ? ଆରେ ବର ରାଜି, କନ୍ୟା ରାଜି, କ୍ୟା କରେଗା କାଜି?
ନିଅନ୍ତୁ।
ଦାଦା।
ହଁ?
ଦାଦା।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, କଣ କଣ କଣ?
କହୁଥିଲି କି ତୁଷାର ତୀର୍ଥ ବାବୁ ଆସିଛନ୍ତି, ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ନା, ତେଣୁ ତାଙ୍କ ପାଇଁ ଟିକେ।
ମୁଁ ଟିକେ ଯାଇକି ଆସୁଛି। ହଁ, ଆପଣମାନେ ଟିକେ ରୁହନ୍ତୁ, ମୁଁ ଆସୁଛି।
ମା, ଦେବାକୁ କୁହ।
ହଁ, ଦବାକୁ କହୁଛି ତ, ଶୀଘ୍ର ଆଣ, ଏଠିକୁ ଆଣ ଆଣ।
ଆରେ ଦିଅ ସେମାନଙ୍କୁ। ଆରେ ଭଲ ଅଛନ୍ତି ତ? ହଁ।
ତୁମେ ଆଉ କେତେ ସମୟ ମୋତେ ଅଟକେଇ ରଖିବ? ତୁମେ ବୁଝିପାରୁନ ଯେ ମୋର ଡେରି ହେଇଯାଉଛି। ସେଠି ନ ରହିଲେ ମୋତେ ସମସ୍ତେ ସନ୍ଦେହ କରିବେ। ଏବେ ବର ଆସିବା ସମୟ ହେଇଗଲାଣି।
ମୁଁ ଜାଣିଛି। ମୁଁ ଆପଣଙ୍କୁ ଗୋଟେ ବ୍ୟାଗ୍ ଦେବି, ଆଉ ଆପଣ ବ୍ୟାଗଟା ନେଇ ଭିତରକୁ ଯିବେ।
ଆରେ କ୍ରେଜି!
No, not at all. ଆପଣ ବ୍ୟାଗଟା ନେଇଯିବେ, ଆଉ ଆପଣ ବ୍ୟାଗଟା ନେଇଗଲେ କେହି ଆପଣଙ୍କୁ ଜେରା କରିବେନି। ଆଉ ମୁଁ ଜାଣିଛି ଆପଣ ହିଁ କେବଳ ବ୍ୟାଗଟା ନେଇ ଘରକୁ ଯାଇପାରିବେ।
ତମେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି ସେଇଟା ଆପଣଙ୍କର ଜାଣିବା ଦରକାର ନାହିଁ। ଆପଣ କିନ୍ତୁ ଏବେ ମୋ ହାତ ମୁଠାରେ ଅଛନ୍ତି। ମୁଁ ଯେମିତି ଯେମିତି କହିବି ଆପଣ ଠିକ୍ ସେମିତି ସେମିତି କରିବେ। ଉଠିବାକୁ କହିଲେ ଉଠିବେ, ବସିବାକୁ କହିଲେ ବସିବେ। ସେଇଟା କଲେ କିନ୍ତୁ ଆପଣଙ୍କର ହିଁ ଭଲ ହେବ। ବହୁତ ବଡ଼ ଗେମ୍ ହେଉଛି, କିନ୍ତୁ ଆପଣ ସେଇଟା ବୁଝିପାରିବେନି, ବୁଝିପାରୁନାହାନ୍ତି ସେ କଥା ଆପଣ। ଉତ୍ସବ କିନ୍ତୁ ଆଉ ଟିକେ ପରେ ଏଇ ଘରକୁ ଆସିବ।
ଓ ମାଇ ଗଡ୍, ମୋତେ ଏବେ ଚାଲିଯିବାକୁ ହବ। I have to leave now. Hello.
ବାବା, ତମେ କୋଉଠି? ଘରକୁ ବର ଆସିଗଲାଣି, ହୋ ହଲ୍ଲା ଚାଲିଛି। ତମେ କୋଉଠି?
ମୁଁ ଆସୁଛି। ମୋର କିଛି ଜିନିଷ ନେବାର ଥିଲା, ମୁଁ ସେଗୁଡ଼ା ନେଇ ଆସୁଛି।
ତମେ ମିଛ କଥା କହୁଛ। କୌଣସି ଜିନିଷ ଆଣିବାକୁ ତମେ ଯାଇନ। ସକାଳଠାରୁ ବାହାଘରରେ କୋଉଥିରେ କୌଣସି ପ୍ରକାର ତମେ ପାର୍ଟିସିପେଟ୍ କରିନ। ତମେ କାହିଁକି ବୁଝିପାରୁନ? ସମସ୍ତେ ଏଇଟା ଜାଣିପାରିବେ, ସମସ୍ତଙ୍କର ଆଖିରେ ପଡୁଛି। ତମେ କଣ ଚାହୁଁଛ କହିଲ? ତମକୁ ଆଉ ଦେବୁକୁ ମତେ ଭାରି ଭୟ ଲାଗୁଛି। କିଏ?
ହ୍ୟାଲୋ, ହଁ ବାପା, କହୁଥିଲି କ'ଣ କି ଆପଣ ଆପଣଙ୍କ ହିସାବରେ ଆସନ୍ତୁ, ଆଉ ଯାହା ସହିତ ଅଛନ୍ତି ସିଏ ପୁରା ମ୍ୟାପ୍ଟା ବୁଝେଇଦେବେ। ଠିକ୍ ଅଛି, ରଖୁଛି।
କୋଉ ମ୍ୟାପ୍ ବୁଝେଇଦେବେ? ହଁ, ତମେ କଣ ଚାହୁଁଛ? କଣ ହବାକୁ ଯାଉଛି?
ପ୍ରୀତି, ଆଜି ସାନଭୀର ବାହାଘର। ଏସବୁ କଥା ଥାଉ, ଘରେ ଉତ୍ସବ ହଉଛି, ଏନ୍ଜୟ କର, ମଜା କର। ଧର ଧର।
ଦେବୁ,
ମୁଁ ଜାଣିଛି ଦିନ ସାରା ଘରେ କ'ଣ ଚାଲିଛି, ମୁଁ ସବୁ ଶୁଣିଛି। ତମେ ଯେଉଁଭଳି ଭାବରେ ସବୁ କାମକୁ ସମ୍ଭାଳିଛ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ଜଣେ ମଣିଷ ବୃଦ୍ଧ ବୟସରେ ଯେତେବେଳେ ତାର ପୁଅକୁ ଖୋଜେ ଆଶା ବାଡ଼ି ହିସାବରେ, ସେତେବେଳେ ମୋ ପୁଅ ଜେଲ୍ କଷ୍ଟଡିରେ, ଆଉ ତମେ ଆଶା ବାଡ଼ି ହେଇଯାଇଛ ମୋ ପାଇଁ।
ଖାଲି ମୁଁ ନୁହେଁ, ଆପଣଙ୍କ ପଛରେ ଆଉ ଜଣେ ବି ଛିଡ଼ା ହେଇଛନ୍ତି।
ବାବା,
ତୁ ସୁଟ୍ଟା ପିନ୍ଧିଲୁନି? ମୁଁ କହିଥିଲି ନା ସୁଟ୍ଟା ପିନ୍ଧିବାକୁ।
ହଁ ମୁଁ ପିନ୍ଧିବି ବାବା। ଆଉ ମୁଁ ଯୋଉ ଗହଣାଟା ଦେଇଥିଲି ସେଇଟା ପିନ୍ଧେଇ ଦେବେ?
ମୁଁ ପିନ୍ଧେଇଦେବି, ତୁ ଚିନ୍ତା କରନା। ତୋ ଗହଣାର ମାନ ମୁଁ ରଖିବି।
ତୁମେ ତାଙ୍କୁ କହିଲନି କ'ଣ ପାଇଁ ଆମେ ଏଠି କୋଉ ସିଚୁଏସନରେ ଅଛେ ବୋଲି?
ତାଙ୍କ ମୁଣ୍ଡରେ ଟେନସନ୍ ଦେଇ କିଛି ଲାଭ ନାହିଁ। ସମସ୍ତଙ୍କୁ ଚେକ୍ କର, କେବଳ ମାତ୍ର ମନ୍ତ୍ରୀମାନଙ୍କୁ ଛାଡ଼ିଦେଇ, ସେଲିବ୍ରିଟି, ସ୍ପୋର୍ଟସମ୍ୟାନ୍ ସେମାନଙ୍କୁ ଛାଡ଼ିଦେଇ ଅଚିହ୍ନା ଅଜଣାଙ୍କୁ ଦେଖିକି ସେମାନଙ୍କୁ ଚେକ୍ କର, ଇଣ୍ଟ୍ରୋଗେଟ୍ କର।
ତମକୁ ଜାଗୃତି କ'ଣ ଲାଗୁଛି? କ'ଣ ହେଇପାରେ? କୌଣସି ପ୍ରୋବ୍ଲେମ୍ ହେଇପାରେ, କୌଣସି କେଓସ୍ ହେଇପାରେ?
ସେ ତ ହବ ନିଶ୍ଚୟ। ତେବେ ଆଜିର ଟାର୍ଗେଟ ବୋଧ ହୁଏ
କିଏ?
ଜାଗୃତି ମହାନ୍ତି।
ସାନ୍ଭି ଅପା, ସାନ୍ଭି ଅପା।
ସାନ୍ଭି, ସାନ୍ଭି, ବର ତ ଆସିଗଲାଣି। ଆଉ ତୋ ବର ଏତେ ସୁନ୍ଦର ଦେଖାଯାଉଛି ନା, ପୁରା ହ୍ୟାଣ୍ଡସମ୍।
ତୋ ବର ଧୋତି ପଞ୍ଜାବୀ ପିନ୍ଧିକି ଆସିଛି।
ଆସନ୍ତୁ, ଯେମିତି ପିନ୍ଧିକି ଆସନ୍ତୁ, ଧୋତି ପଞ୍ଜାବୀ ପିନ୍ଧିକି ଆସନ୍ତୁ, ସୁଟ୍ ବୁଟ୍ ପିନ୍ଧିକି ଆସନ୍ତୁ, କ୍ୟାଜୁଆଲ ଆସନ୍ତୁ, ଫର୍ମାଲ ଆସନ୍ତୁ, ଯେମିତି ଆସନ୍ତୁ, ବର ଆସିଲେ କିନ୍ତୁ ଗୋଟେ କାମ କରିବାକୁ ପଡିବ।
ୟେସ୍, ଗୋଟେ କାମ କିନ୍ତୁ କରିବାକୁ ହିଁ ପଡିବ।
କରିବାକୁ ତ ପଡିବ।
ଆଚ୍ଛା, କଣ
ଅଛି? ବର ଆସିଲେ କିନ୍ତୁ ଗୋଟେ କାମ କରିବାକୁ ହିଁ ପଡିବ।
ଆଚ୍ଛା, କୋଉ କାମଟା? ମାନେ ତମେ ମାନେ କଣ କରିବ? ଏ ଗାରିମା, ତମେ ମାନେ କଣ କରିବ ରେ?
ଜୋତା ଚୋରି।
ଏଇ ନା ନା ନା, ଆଦୌ ନୁହଁ। ଶୁଣ, ଯାହା କିଛି କରିବାର ଅଛି ସେ ସବୁ କାମ ସରିଗଲା ପରେ କରିବ, ବୁଝିଲ? ତେବେ ହଁ, ଜୋତା ଜମା ଚୋରି କରିବନି।
ନା ନା ନା, ଆମେ ତମର କିଛି କଥା ଶୁଣିବୁନି। ତମର ଏସବୁ ବାରଣ ଚଳିବନି। ଆମେ ଫୁଲ ଟୁ ଏନ୍ଜୟ କରିବୁ ନା କଣ?
ଠିକ ଅଛି ବାବା, ଠିକ ଅଛି। ତମର ଯାହା ମନ ହଉଛି, ଯାହା ଖୁସି ହଉଛି ସେଇଆ କର। ଶୁଣ, ଏବେ ତମେ ଯାଅ। ସେଠି ସେଇ ଚିତ୍ରା, ଶାଳିନୀ, ବିନ୍ଦି, ଦମୟନ୍ତୀ ସମସ୍ତେ ଅଛନ୍ତି। ତମେ ମାନେ ନଗଲେ ସେମାନେ ବୋର ହେବେ। ଯା ଯା ଯା।
ଯା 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 ଯା।
ଆସୁଛୁ।
ହଁ, ଯା ଯା ଯା। ସାନଭି, କେତେ ଭଲ ଦେଖାଯାଉଛୁ ତୁ, କେତେ ସୁନ୍ଦର ଲାଗୁଛୁ। ତୋ ବର ତ ତତେ ଦେଖି ଆଖି ଫେରେଇ ପାରିବନି। ଶୁଭ ଦୃଷ୍ଟି ସମୟରେ ଦେଖିବୁ, ଆଖି ପଲକ ପକେଇ ପାରିବନି।
ଠିକ ଯେମିତି ଭାବେ ତମେ ବି ଆଖି ଫେରେଇ ପାରୁନ, ଠିକ ନା କଣ?
କଣ ଯାହା ଇଚ୍ଛା କହିଦଉଛ ତମେ? କେତେ ବୟସ ହେଲାଣି, କଣ ଏସବୁ କହୁଛ ମ?
କିଛି ହେଇନି, କିଛି ହେଇନି। ତମେ ସାନଭିକୁ ଦେଖିବାକୁ ଆସିଛ ନା ରେଷ୍ଟ ନବା ପାଇଁ ଆସିଛ?
କଣ?
ଆରେ ଚାଲ, ଶୀଘ୍ର ଚାଲ।
ମୋର ହାତ ଧରି ତମେ ନେଇ ଚାଲ ସଖା, ମୁଁ ଯେ ଏ ବାଟ ଚାଲି ଜାଣେ ନା।
ତୁ ଏଇ ଗହଣାଟା ଟିକେ ପିନ୍ଧିଦେ।
କିଏ?
ଏଇ ଗହଣାଟା ତୁ ପିନ୍ଧିଦେ। ମୁଁ ଏଇ ଗହଣାଟା ପିନ୍ଧେଇ ଦେବି ନା ଯିଏ ଗିଫ୍ଟଟା ଦେଇଛି ସିଏ ପିନ୍ଧେଇ ଦେବ?
କିଏ ଗିଫ୍ଟ କରିଛି?
ସ୍ୱୟମ୍ଭୁ। ଗହଣାଟା ପିନ୍ଧିଦେ, ବାପାର ଅନୁରୋଧ। ୟା ପରେ ତୁ ତ ବାପ ଘର ଛାଡ଼ି ଶାଶୁ ଘରକୁ ଚାଲିଯିବୁ, ତୋର ଆଉ ଗୋଟେ ଘର ହେଇଯିବ। ତୁ ସେଠି ଅନ୍ୟ ଜଣଙ୍କୁ ବାପା ବୋଲି ଡାକିବୁ। ବାପାର ଏଇ ଶେଷ ଅନୁରୋଧଟା କ'ଣ ତୁ ରଖିପାରିବୁନି?
ହଁ ଡାଡ୍, କାହିଁକି ରଖିବିନି?
କଣ ହଉଛି ଏଠି? ସାନଭି, ସାନଭି, ତୁ ଏ ଗହଣା ପିନ୍ଧିବୁନି। ତୁ ମତେ କଥା ଦିଅ, ତୁ ଏ ଗହଣା ପିନ୍ଧିବୁନି। ଏ ଗହଣା ତୁ ପିନ୍ଧିବୁନି।
ଚିତ୍କାର କରନା, ସିନ୍ କ୍ରିଏଟ୍ କରନା। ଏ ଗହଣାଟା ଜଣେ ଉପହାର ଦେଇଛି, ଆଉ ସେ ଗହଣାଟା ସେ ପିନ୍ଧିବ।
ନା, କହିଲି ନା ସେ ପିନ୍ଧିବନି। ଅନ୍ୟ କେହି ଯଦି ଏଇ ସାମାନ୍ୟ ଗହଣାଟା ଦେଇଥାନ୍ତା, ରାଜନାଥ ମହାନ୍ତି ସେ ବିଷୟରେ ମୁଣ୍ଡ ଖେଳେଇ ନଥାନ୍ତା। ସେଇ ପୁଅଟା ଦେଇଛି ବୋଲି ତମେ ଏମିତି ପ୍ରଶ୍ରୟ ଦଉଛ କାହିଁକି ତାକୁ? ହଁ, କଣ ଚାହୁଁଛ ତମେ? କଣ ଚାହୁଁଛ? ଏଇ, ତମେ କିନ୍ତୁ ତାକୁ ନାଁ ଦେବାକୁ ଚେଷ୍ଟା କରିବନି। ସେ ଯେମିତି ନାମ ଗୋତ୍ରହୀନ ହେଇ ରହୁଛି, ସେମିତି ରହିବ। ସାନଭୀର ବାହାଘର ହେଇଗଲେ ସେ ଘରୁ ଚାଲିଯିବ। ମୁଁ ତାକୁ କେବେ ବି ଏଲାଉ କରିବିନି ଏ ଘର ଭିତରେ।
ତମେ କଣ କରିବ ଆଉ ନ କରିବ ସେଇଟା ମୁଁ ଜାଣିନି, କିନ୍ତୁ ଗହଣାଟା ସେ ପିନ୍ଧିବ।
ନା, କହିଲି ନା ପିନ୍ଧିବନି, ପିନ୍ଧିବନି, ସେ ପିନ୍ଧିବନି, ପିନ୍ଧିବନି।
ଝିଅକୁ କହିଗଲି ତା ବାପାର ଅନୁରୋଧ। ଏବେ ସେ ଗହଣାଟା ଚାହିଁଲେ ପିନ୍ଧିପାରିବ, ଆଉ ପିନ୍ଧିବାକୁ ନ ଚାହିଁଲେ ପିନ୍ଧିବନି। ଏଇଟା ସମ୍ପୂର୍ଣ୍ଣ ତାର ସିଦ୍ଧାନ୍ତ। ତମେ ଏ ବିଷୟରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ରାଜନାଥ, ମୁଁ ରାଜନାଥ ମହାନ୍ତିକୁ ଚିହ୍ନିନି ତ। ଏଇ ସାନ୍ଭି, ମୁଁ ତ ବାବାକୁ ଚିହ୍ନି ପାରୁନି। ଏଇ ତମେ ଯଦି ଉର୍ମିଳାକୁ ଭଲ ପାଉଥିଲ, ତାହେଲେ ମତେ ବାହା ହଉଥିଲ କାହିଁକି? କାହିଁକି ମୋ ସହିତ ସଂସାର କରିଥିଲ? ତମକୁ ମତେ କହିବାକୁ ହବ? କୁହ, କାହିଁକି ସଂସାର କରିଥିଲ?
ପୁରୁଣା କୌଣସି ଇସ୍ୟୁକୁ ନେଇ ମତେ ଦୋଷୀ ସାବ୍ୟସ୍ତ କରନା, ଏତେ ଚିତ୍କାର କରନା। ତମେ ଶାଳୀନତା ବୋଧ ହରେଇ ସାରିଛ।
ଥାଉ, ମତେ ଶାଳୀନତା ବୋଧ ତମେ ଶିଖାଅନି।
କଣ ହଉଛି? କଣ ହଉଛି ଏସବୁ? ତମେ ମାନେ ଏତେ ଚିତ୍କାର ପାଟିତୁଣ୍ଡ କାହିଁ କରୁଛ? ଘରେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ଆଉ ଦାଦା ତମେ ଏଠି ଆସି ବସିଛ।
କୌଶିକୀ କେତେବେଳୁ ଏଇ ପାତିଆ ଗହଣାଟାକୁ ନେଇକି ନାଟକ କରୁଛନ୍ତି ମୋ ସହିତ। ଏଇ ଶସ୍ତା ଗହଣା, ଗୋଟେ ଶସ୍ତା ଗାୟିକା, ଗୋଟେ
ଏଇ ବାରମ୍ବାର ତାକୁ ଶସ୍ତା କହିବନି।
ଦାଦା ପ୍ଲିଜ।
ତାଙ୍କୁ ଶସ୍ତା କହିବାକୁ ମନା କର। ଜଣେ ନାରୀ ହେଇ ନାରୀକୁ ସମ୍ମାନ ଦବା ଶିଖ।
ଏଇ shut up! Shut up! ମୁଁ ଗୋଟେ ନାରୀ ହେଇ ନାରୀକୁ ସମ୍ମାନ ଦେଇପାରିବି, କିନ୍ତୁ ନା ତମର ସ୍ତ୍ରୀ ହେଇ ମୁଁ ତମର ପୁରୁଣା ପ୍ରେମିକାକୁ ସମ୍ମାନ ଦେଇପାରିବିନି। ଗୋଟେ ହିପୋକ୍ରେଟ ତମେ।
ତମେ ସୀମା ଟପି ଯାଉଛ।
ହଉଛି କଣ? ଡାଡ, ମମ୍, କଣ କରୁଛ ତମେ ଦି ଜଣ କହିଲ? ଆଜି ମୋ ବାହାଘର ଆଉ ତମେ।
ସାନ୍ଭି, ଖୁଡ଼ି ପ୍ଲିଜ ପ୍ଲିଜ, ତମେ ମାନେ ଟିକେ ଚୁପ୍ ହୁଅ। ଦିଅ ମତେ ସେଟା। ସାନ୍ଭି, ଏଇଟା ଧର। ଏଇଟା ତୁ ପିନ୍ଧିବୁ କି ପିନ୍ଧିବୁନି ଏଇଟା ସମ୍ପୂର୍ଣ୍ଣ ତୋର ସିଦ୍ଧାନ୍ତ, ଓକେ? ଆଉ ତମେ ମାନେ ପ୍ଲିଜ ଏଠି ଆଉ ରୁହ ନା, ବାହାରେ ସମସ୍ତେ ୱେଟ୍ କରିଛନ୍ତି, ପ୍ଲିଜ ଚାଲ।
ହଁ, ଯାଉଛି।